ଏକ କେସ୍ ସେ ଆସି କରିକେ ଦେଇଥିଲେ କି जो एक ବ୍ୟକ୍ତି ଅଛନ୍ତି, ସେ ମିସିଂ ହେଇଯାଇଛନ୍ତି। ସେ ନେଇ କରିକେ ଲହୁନୀପଡ଼ାରେ ଏକ ମିସିଂ କେସ୍ ବି ରେଜିଷ୍ଟର କରାଯାଇଥିଲା। ପରେ ଆସି କରିକେ ସେ ଏକ ଏଲିଗେସନ୍ ଦେଲେ କି ସେ ଲୋକ ତାଙ୍କ ସାଙ୍ଗରେ ଗନ୍ ପଏଣ୍ଟରେ ରହୁଥିଲେ, ଏମିତି ଏକ ରିଲେସନସିପ୍ କରିବା ପାଇଁ, ଯାହାକୁ ନେଇ କରିକେ और କେସ୍ ରେଜିଷ୍ଟର କରାହେଇଛି। ସେ ଲୋକ ଆରେଷ୍ଟ ବି ହେଇଯାଇଛନ୍ତି। ସେ ଗନ୍ କେଉଁଠି ସେ ପାଇଛନ୍ତି, ଏ ବିଷୟରେ ତଦନ୍ତ ଚାଲିଛି।
ସାର୍, ସେ ଯୁବତୀ ଏବେ ଆରେଷ୍ଟ ହେଲା ପରେ ଯୁବତୀଙ୍କୁ କୋଉଠି ରଖାଯାଇଛି? ଯୁବତୀଙ୍କୁ ଛଡ଼ା ଦିଆହେଇଛି ନା ତାଙ୍କୁ ବି?
ନାଇଁ, ସେ ଅଲରେଡ଼ି ଅଛନ୍ତି और ତାଙ୍କ अपना एक जो ଘର ଥିଲା ସେଠି ରହୁଥିଲେ। ସେ ବିଷୟରେ ପୁଲିସ ଅବଜରଭେସନ ମେ ରଖିଛି। अगर କିଛି ଜଣା ପଡ଼ିବ ତାଙ୍କ, ତ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସାର୍, ପୁଲିସକୁ ଆଉ କିଛି ତଥ୍ୟ ମିଳିଛି କି ବନ୍ଧୁକ କୋଉଠୁ ଆଣିଲା, କ'ଣ ତଥ୍ୟ?
ଏ ବିଷୟରେ ତଦନ୍ତ ଆମେ ଚଲାଇଛୁ। ଦେଖାଯାଉଛି ତାଙ୍କ କ୍ୱାଲିଟି କ'ଣ ଅଛି और जो ବି ଏଠି ଅଫିସର ମାନେ ଅଛନ୍ତି, जो ଏକ୍ସପର୍ଟ ମାନେ, ସେ ତାଙ୍କ ଜଣା ପଡ଼ିବ କି କେଉଁଠି ସେ କ୍ୟା ତାଙ୍କ କ୍ୱାଲିଟି କେମିତି ଅଛି और कहाँ से ଆସିଛି और ସେ ଲୋକ ବି ଜଣାଇବେ କି कहाँ से ପାଇଛନ୍ତି। Thank you.